ମୁଁ ସେଇଠି ହିଁ କହିଦେଇଥିଲି, "ବାବା, କ'ଣ କରୁଛ?" ସେ କହିଲେ, "ଖାଇବା ବାଢ଼ୁଛି।" ମୁଁ କହିଲି, "ଲଭ୍ you." ଦେନ୍ ସେ "ଲଭ୍ you two" କହିଦେଇଥିଲେ। ବାସ୍, ସେତିକି ହିଁ ଥିଲା। ମାନେ ଷ୍ଟାର୍ଟିଂ ଲଭ୍ you ମୁଁ ସେଇଦିନ ହିଁ ତାଙ୍କୁ କହିଥିଲି।
କିଛି ଜିନିଷଟା ଆଗକୁ ଆସିବା ପୂର୍ବରୁ ତାକୁ ମାନେ ବ୍ୟାକଗ୍ରାଉଣ୍ଡରୁ ଅଧିକ କଷ୍ଟ କରିବାକୁ ପଡ଼େ।
ଲାଗୁଛି ମୁଁ ନିଜ ଘରେ ହିଁ ଅଛି, ମୋତେ ବୋହୂ ଭଳିଆ ଫିଲ୍ ହେଉନି। ମୋତେ ଲାଗୁଛି ମୁଁ ସେ ଘରେ ଝିଅ ହେଇକି ହିଁ ଅଛି।
ନଖରା କ'ଣ, ଯାହାକୁ ତମେ ଭଲ ପାଉଛ ମାନେ ତାକୁ ତ ଆକ୍ସେପ୍ଟ କରିବାକୁ ହିଁ ପଡ଼ିବ। ଯେମିତି ଏବେ ମୁଁ ମନେକର ଦୁଷ୍ଟ ହେଲି ତ ମୋ ବୋଉ ତ ମୋତେ ଘରୁ ଭଗେଇ ଦେବନି ନା, ସେ ତ ରଖିବ ନା ପାଖରେ। ତ ମୁଁ ବି ସେମିତି ତ ଛୁଆଟା ଭଳିଆ, ହଁ କରୁଛୁ ତ କରିଚାଲୁ, ଏମିତି ତାକୁ ହିଁ ସବୁବେଳେ ରଖିଥାଏ। ଆଉ କ'ଣ କରିବି?
ଆକ୍ଚୁଆଲି ସେ ବହୁତ ହି କେୟାରିଂ, ବହୁତ ଅଧିକା କେୟାରିଂ। ମୋତେ ସେଇ ଜିନିଷଟା ହିଁ ତାଙ୍କର ସବୁବେଳେ ଭଲ ଲାଗେ।
କାନ୍ଦି ସାରିଲା ପରେ ସବୁ ଝିଅ ଟିକେ ବେଶୀ କ୍ୟୁଟ୍ ଲାଗନ୍ତି, ତାଙ୍କ ନାକଟା ଲାଲ ପଡ଼ିଯାଏ ତ ମାନେ ସବୁ ଝିଅ, ମାନେ ପ୍ରାୟ ଛୋଟ ପିଲା ବି ବେଶୀ କ୍ୟୁଟ୍ ଲାଗନ୍ତି କାନ୍ଦି ସାରିଲା ପରେ। ହସୁ ତ ସମସ୍ତେ ଥାଆନ୍ତି ସେମିତି।
ସେ ସବୁବେଳେ କହିଛନ୍ତି, କିନ୍ତୁ ଆଉ ଗୋଟେ ଜିନିଷ ବି କୁହନ୍ତି, ତମେ କାନ୍ଦି ସାରିଲା ପରେ ବେଶୀ କ୍ୟୁଟ୍ ଲାଗ, ବେଶୀ ଭଲ ଲାଗ।
ନାଇଁ, ଇନଷ୍ଟାଣ୍ଟଲି ବାହାରିଲା। ସେଇଥିପାଇଁ ତ କୁହାଯାଏ ନା, ଭଲ ପାଇବାଟା ହେଇଯାଏ। ଯଦି ଜବରଦସ୍ତି ଭଲ ପାଇବାଟା କରିବ ତାହେଲେ ସେଇଟା ମେକାନିକାଲ ହେଇଗଲା। ତେଣୁ ହଁ, ତ ଭଲ ପାଇବାଟା ହେଇଯାଏ ଯେଉଁଟା, ତ ସେଇଟା ନ୍ୟାଚୁରାଲି ଆସିଯାଏ ଆଉ ସେଇ ଜିନିଷଟା କେବେ ବ୍ରେକ୍ ହୁଏନି।
And ସବୁଠୁ ବଡ଼ କଥା, ସେ କହିଥିଲେ ମୁଁ ପାଲିଙ୍କିରେ ଯିବି, ସେ ବର ହେଇକି ପାଲିଙ୍କିରେ ଆସିଥିଲେ। ନା, ସେ ଆମ ଗାଁରେ ପାଲିଙ୍କିରେ ଯାଇଥିଲେ।
ନ ଭଲ ଲାଗିଥିଲେ ବି ମୁଁ କନଭିନ୍ସ କରିଥାନ୍ତି, ବଟ୍ ସେଇଟା ହେଇଗଲା ଫ୍ୟାମିଲି ତରଫରୁ, ସେଇଟା ଖୁସନସିବି। ଆଉ ହଁ, ରାଉରକେଲାରେ ଯେହେତୁ ପାଲିଙ୍କି ଆଭେଲେବୁଲ୍ ନଥିଲା ତ ମୁଁ ରାଉରକେଲାରୁ କାରରେ ବାହାରିଲି, କିନ୍ତୁ ତାଙ୍କ ଘରୁ ମୁଁ ଯାଜପୁରରୁ ପାଲିଙ୍କି ମଗେଇକି ମୁଁ ପାଲିଙ୍କିରେ ଯାଇଥିଲି।
ମୋ ଯା ଯିଏ, ମୁଁ ଯା କହିବାଟା ଭୁଲ ହେଇଯିବ, ସେ ମୋ ବଡ଼ ଭଉଣୀ ପରିକା ମୋତେ ଟ୍ରିଟ୍ କରୁଛନ୍ତି।
ତ ଗୋଟେ ଜୀବନରେ ଥରେ ଗୋଟେ ଜିନିଷଟା ହେବ ତ ମୁଁ ପାଲିଙ୍କିରେ ହିଁ ଯିବି।
ଆଜିକାଲିର ଯୁବପିଢ଼ିମାନଙ୍କ ପ୍ରେମ ସମ୍ପର୍କକୁ ଆଉ ବିବାହକୁ ଦେଖିଲେ ଲାଗୁଛି ଗୋଟିଏ ଲାଇନ୍ ନଜର ଆସେ କି ସମ୍ପର୍କକୁ ଯେତିକି ଲୁଚେଇକି ରଖିବ ସେ ସମ୍ପର୍କ ସେତିକି ଦୃଢ଼ ହୁଏ। ଆଉ ସେଥିପାଇଁ ବୋଧେ ଏଇ ଦୁଇ ଜଣ ପ୍ରମାଣ କରି ଦେଖେଇଛନ୍ତି ଯେ ଭଲ ପାଇବା ତାପରେ ବିବାହ କେତେ ସୁନ୍ଦର ମଧ୍ୟ ହେଇପାରେ। ସୋସିଆଲ ମିଡ଼ିଆରେ ତାଙ୍କ ବାହାଘରର ଭିଜୁଆଲ୍ସ ତ ଚାରିଆଡ଼େ ବର୍ତ୍ତମାନ ଲୋକ ଦେଖୁଛନ୍ତି, କିନ୍ତୁ ଲୁଚିକି ରହିଥିବା ଏ ସମ୍ପର୍କଟି ଯେତେବେଳେ ବିବାହରେ ପରିଣତ ହେଇଛି, ବର୍ତ୍ତମାନ ସେ ଶିବାଂଶ ଆଉ ସୁଶ୍ରୀରୁ ଶିବାଂଶ ଶ୍ରୀ ହେଇଯାଇଛନ୍ତି। ବହୁତ ଖୁସି ଲାଗୁଛି ଦୁଇ ଜଣଙ୍କୁ ଦେଖି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛନ୍ତି। ମୁଁ ଚାହିଁବି ଆପଣ ଦୁଇ ଜଣଙ୍କୁ ଦେଖନ୍ତୁ ଏବଂ ଦୁଇଟି ଯୋଡ଼ି ବର୍ତ୍ତମାନ ଯେଉଁ ବର୍ତ୍ତମାନ ଦୁଇ ଜଣ ବସିଛନ୍ତି କେତେ ସୁନ୍ଦର ଦେଖାଯାଉଛନ୍ତି ଏବଂ many many congratulations to both of you. ବହୁତ ସୁନ୍ଦର ଦେଖାଯାଉଛନ୍ତି ମ୍ୟାଡ଼ାମ୍ ଆପଣ। ନିହାତି ଭାବରେ ଗୋଟେ କାଲା ଟିକା ଲଗେଇକି ଆସିବା ଦରକାର ଥିଲା।
Thank you, thank you so much. କଳା ଟିକା ଲଗେଇବା ଦରକାର ନାହିଁ, ନିଜ ଲୋକମାନଙ୍କ ନଜର ଲାଗେନି, ଆଉ ଯେଉଁମାନେ ବି ଦେଖୁଛନ୍ତି ସମସ୍ତେ ନିଜ ଲୋକ।
ପ୍ରଥମତଃ ଆପଣ ଦୁଇ ଜଣ ଅଛନ୍ତି କେମିତି?
ଆଜ୍ ୟୁଜୁଆଲ୍ ତ ଦେଖିପାରୁଥିବ, ବହୁତ ଭଲରେ ହିଁ ଅଛୁ। ବାସ୍, ଏବେ ତ 15-17 ଦିନ ହେଇଛି ବାହାଘରକୁ, ତ ନିହାତି ବହୁତ ଭଲରେ ହିଁ ଅଛୁ।
ଲାଇଫ୍ କେମିତି ଲାଗୁଛି ଏବେ?
ବର୍ତ୍ତମାନ ତ ଏମିତି ନୂଆ ସାର୍ଟ ପିନ୍ଧିଲା ଭଳିଆ ହିଁ ଲାଗୁଛି। ତ ଟିକେ ପୁରୁଣା ହଉ, ଦେନ୍ ତାପରେ ଜଣା ପଡ଼ିବ ଯେ ସାର୍ଟଟା କେମିତି ଲାଗୁଛି ପିନ୍ଧିଲା ବେଳକୁ। ହଁ।
ଯେ ନୂଆ ସାର୍ଟ ପୁରୁଣା ହେଇଗଲେ ତ ରଖା ଦିଆଯାଏ ଭାଇ ତାକୁ।
ନାଇଁ, ମୋର ଆକ୍ଚୁଆଲି ଅଛି ନା, ମାନେ ଆମର ପୁଅ ପିଲାଙ୍କର ଗୋଟେ ଥାଏ ଯେ ତ ସାର୍ଟ ଆଣ୍ଡ ଜିନ୍ସ ଯେତେ ପୁରୁଣା ହେବ ସେଟା ଅଧିକ ଆହୁରି ଭଲ ଲାଗେ ପିନ୍ଧିବାକୁ। ତ ଦେଖାଯାଉ ଏ ଜିନ୍ସ ଆଉ ସାର୍ଟ କେମିତି ଲାଗୁଛି।
ମୋତେ ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। ଯେଉଁ ଆପଣ କହିଲେ ଡିଫିକଲ୍ଟ, ମୋତେ ବିଲକୁଲ ବି ଡିଫିକଲ୍ଟ ଲାଗୁନି। ମୋତେ ବିଲକୁଲ ବି ଡିଫିକଲ୍ଟ ଲାଗୁନି। କ'ଣ ପାଇଁ ନା ମୋ ହଜବେଣ୍ଡ ଶିବାଂଶ ଆଣ୍ଡ ତାଙ୍କ ଫ୍ୟାମିଲି, ବାବା ମା ଯେଉଁମାନେ ବି ସମସ୍ତେ ଅଛନ୍ତି, ମୋ ଯା ଯିଏ, ମୁଁ ଯା କହିବାଟା ଭୁଲ ହେଇଯିବ, ସେ ମୋ ବଡ଼ ଭଉଣୀ ପରିକା ମୋତେ ଟ୍ରିଟ୍ କରୁଛନ୍ତି, ମୋ ନଣନ୍ଦ ଯିଏ, ସମସ୍ତେ ବହୁତ ହି ବହୁତ ହି ଫ୍ୟାମିଲିୟର, ବହୁତ ହି ଭଲସେ ଟ୍ରିଟ୍ କରୁଛନ୍ତି। ମସ୍ତ ମୋତେ ଲାଗୁଛି ମୁଁ ନିଜ ଘରେ ହିଁ ଅଛି, ମୋତେ ବୋହୂ ଭଳିଆ ଫିଲ୍ ହେଉନି। ମୋତେ ଲାଗୁଛି ମୁଁ ସେ ଘରେ ଝିଅ ହେଇକି ହିଁ ଅଛି, ତ ମୋତେ ବହୁତ ଭଲ ଲାଗୁଛି।
ଆଚ୍ଛା ମ୍ୟାମ୍, ଆଜି ସକାଳେ ହିଁ ଗୋଟେ ଭିଜୁଆଲ୍ ଦେଖୁଥିଲି ଯେଉଁଥିରେ ଆପଣ ଚାଉଳ ଧୋଉଥିଲେ। ଏଇ ଯେଉଁ ଭିଜୁଆଲଟା କିଏ ଭାଇ ଉଠେଇଥିଲେ ଭିଡ଼ିଓଟା?
ହଁ, ସେ ହିଁ ବନେଇଥିଲେ।
ଭିଡ଼ିଓଟା ବନେଇବାକୁ ଆପଣ ଇଚ୍ଛା କଲେ?
ନାଇଁ, ଆକ୍ଚୁଆଲି ମୁଁ ଜାଣିନି ଯେ ସିଏ ପୋଷ୍ଟ କରିଦେବ ବୋଲି, ମୋତେ ଜଣା ହିଁ ନଥିଲା। ଏମିତି ବହୁତ ସାରା ଯେଉଁ ରିଲେସନସିପ୍ ଆମର ଥିଲା, ମୁଁ ବହୁତ ସାରା ଭିଡ଼ିଓ ଆମର ବନେଇକି ରଖିଛି, ବାଇକ୍ ରାଇଡ଼ିଂର ହଉ, ଯାହା ବି ହଉ। ତ ମୁଁ ଜାଣିନି ସେ ପୋଷ୍ଟ କରିଦେବ ବୋଲି। ସେ ଭିଡ଼ିଓଟା ସେ ପୋଷ୍ଟ କରିଦେଇଛି, ତ ମୁଁ ଜାଣିନି। ଏମିତି ନୂଆ ନୂଆ ଭଲ ଲାଗୁଥିଲା, ତ ଫାର୍ଷ୍ଟ ଟାଇମ୍ ସେ ଗଲା ନା ରୋଷେଇ ଘରକୁ ଯେ ରୋଷେଇ ଫୋଷେଇ କରିବା ପାଇଁ, ତ ସେଇଥିପାଇଁ ହିଁ ମୁଁ ବନେଇ ଦେଇଥିଲି। ମୁଁ କହିଲି କିଛି ଗୋଟେ ମେମୋରି ଟାଇପ୍ର ରହିଯାଉ, ବଟ୍ ସେ ପୋଷ୍ଟ କରିଦେଇଛି, ମୁଁ ଜାଣିନି ସେଇଟା। ହଁ, ସେଇଟା ଗୋଟେ ଜିନିଷଟା, କିଛି ଜିନିଷଟା ଆଗକୁ ଆସିବା ପୂର୍ବରୁ ତାକୁ ମାନେ ବ୍ୟାକଗ୍ରାଉଣ୍ଡରୁ ଅଧିକ କଷ୍ଟ କରିବାକୁ ପଡ଼େ।
ତ ବି ଏ ସ୍ପୋର୍ଟସମ୍ୟାନ୍, ପ୍ରାକ୍ଟିସ୍ କର ଅଧିକା, ତ ଜାଗାରେ ହିଁ ଦେଖାଅ ଯେ ତମେ କେତେ ତମର ପାୱାର ଅଛି। ତ ସେ
ହଁ, ଫର୍ଷ୍ଟ ଦେଖା ଆମର ମ୍ୟୁଜିକ୍ ଭିଡ଼ିଓରେ ହିଁ ହେଇଥିଲା। ପ୍ରଥମ ପ୍ରେମ ତୁ ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ ହେଇଥିଲା 3 ବର୍ଷ ତଳେ, ଏଇ ଡିସେମ୍ବର ମାସରେ ହିଁ ସୁଟ୍ ହେଇଥିଲା। ମୋର ଡେଟ୍ ବି ମନେ ଅଛି, 13 ଡିସେମ୍ବରରେ ସୁଟ୍ ହେଇଥିଲା। ତ ସେବେ ହିଁ ଶିବାଂଶଙ୍କ ସହିତ ମୋର ଫର୍ଷ୍ଟ ଦେଖା ହେଇଥିଲା। ମ୍ୟୁଜିକ୍ ଭିଡ଼ିଓ ଯେବେ ସୁଟ୍ ହେଇଥିଲା, ମୁଁ ତାଙ୍କ ସହିତ ସେବେ କଥା ହେଇନଥିଲି। ତାପରେ ଆସ୍ତେ ଆସ୍ତେ ଗୋଟେ ବହୁତ ଭଲ ବଣ୍ଡିଙ୍ଗ ତାଙ୍କ ସହିତ କ୍ରିଏଟ୍ ହେଇଥିଲା ଆଣ୍ଡ ସେଇଠୁ ହିଁ ସବୁ ଜିନିଷ ଷ୍ଟାର୍ଟ ହେଇଥିଲା। ହଁ, ସେଇଠୁ ହିଁ ଷ୍ଟାର୍ଟ ହେଇଥିଲା କଥାବାର୍ତ୍ତା, ଫ୍ରେଣ୍ଡସିପ୍, ବୁଲାବୁଲି, ମାନେ ଆସ୍ତେ ଆସ୍ତେ ଜିନିଷଟା ବଢ଼ିଲା। ଆକ୍ଚୁଆଲି ସେ ବହୁତ ହି କେୟାରିଂ, ବହୁତ ଅଧିକା କେୟାରିଂ। ମୋତେ ସେଇ ଜିନିଷଟା ହିଁ ତାଙ୍କର ସବୁବେଳେ ଭଲ ଲାଗେ। ନାଇଁ, ଭଲ ପାଇବା ବାଧ୍ୟ କରିନି ତାଙ୍କୁ ଭଲ ପାଇବା, ମାନେ ଅଟୋମେଟିକ୍ ହେଇଗଲା। ମୋତେ ତାଙ୍କର ସବୁ ନେଚର୍ ବହୁତ ଭଲ ଲାଗେ। ସେ ବହୁତ କେୟାରିଂ, ସବୁ ଜିନିଷକୁ ବହୁତ ଭଲସେ ବୁଝନ୍ତି, ତ ମୋତେ ବହୁତ ଭଲ ଲାଗେ। ସେଇଟା ସେ ବେଟର୍ ଆନ୍ସର୍ ଦେବେ, ମୋଠୁ ବେଟର୍ ସେ କହିପାରିବେ ମୁଁ ନଖରା କରେ କି ନାହିଁ, ଆଉ ସେ ମୋର କେତେ ନଖରା ଉଠେଇଛନ୍ତି ସେ କହିବେ।
ନଖରା କ'ଣ, ଯାହାକୁ ତମେ ଭଲ ପାଉଛ ମାନେ ତାକୁ ତ ଆକ୍ସେପ୍ଟ କରିବାକୁ ହିଁ ପଡ଼ିବ। ଯେମିତି ଏବେ ମୁଁ ମନେକର ଦୁଷ୍ଟ ହେଲି, ତ ମୋ ବୋଉ ତ ମୋତେ ଘରୁ ଭଗେଇ ଦେବନି ନା, ସେ ତ ରଖିବ ନା ପାଖରେ। ତ ମୁଁ ବି ସେମିତି ତ ଛୁଆଟା ଭଳିଆ, ହଁ କରୁଛୁ ତ କରିଚାଲୁ, ଏମିତି ତାକୁ ହିଁ ସବୁବେଳେ ରଖିଥାଏ। ଆଉ କ'ଣ କରିବି? ହଁ, ସେ ସବୁବେଳେ ତାର ବି ସେମିତି ଥାଏ, ମୋର ବି କିଛିଟା ନେଚର୍ ଅଛି ଛୁଆଙ୍କ ଭଳିଆ। ସିଏ ବି ମୋତେ ଇଏ କରେ, ବଟ୍ ତାର ଟିକେ ଅଧିକା ଅଛି। ତ ସେମିତି ଆଉ ମାନେ ଅବୁଝା ପିଲାଟା ଆଉ। ହଁ, ସେଇଟା ତ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂର ଜିନିଷଟା। ତ ଯେହେତୁ ଆମେ ଦୁଇ ଜଣ ଏକ ଗୋଟେ ଲାଇନ୍ରେ ହିଁ ଅଛୁ, ତ ଆମେ ଦୁଇ ଜଣଙ୍କୁ ଆମ କାମ ପାଇଁ ଆମର ମାନେ ବେଟରମେଣ୍ଟ ଆମେ ଜାଣିପାରୁଛୁ ଯେ ଜିନିଷଟା ଯେ ସିଏ ବୁଝିପାରୁଛି ମୋ କାମଟାକୁ, ମୁଁ ବୁଝିପାରୁଛି ତା କାମଟାକୁ। ତ that's Y ଏଇ ଜିନିଷଟା ସେଥିପାଇଁ ହିଁ ଲଙ୍ଗ୍ ଚାଲିଲା। ଯଦି ଅଲଗା କେଉଁ ହେଇଥାନ୍ତା ସେକ୍ଟରରେ କି ଅଲଗା କିଏ ହେଇଥାନ୍ତା, ଦେନ୍ ମୋତେ କାହିଁ ଲାଗୁନି ଯେ ସେ, କାହିଁକିନା ଆମ ଲାଇନ୍ଟା ବହୁତ ଅଲଗା। କାହିଁକିନା ସକାଳୁ ଗଲେ ରାତି 12ଟା 1, ଆସିବାର ଟାଇମ୍ ନଥାଏ। ଯିବାର ଗୋଟେ ଟାଇମ୍ ଥାଏ, କିନ୍ତୁ ଫେରିବାର କିଛି ଟାଇମ୍ ନଥାଏ। ତ ସେଥିପାଇଁ ମୁଁ ଭାବୁଛି ଆମ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିଛୁ, ସେଇଥିପାଇଁ ଏପର୍ଯ୍ୟନ୍ତ ଆସିପାରିଛି ଆଉ।
ମ୍ୟାମ୍, ଆପଣ ହସିଲେ ବହୁତ ସୁନ୍ଦର ଲାଗୁଛନ୍ତି, ଜାଣିଛନ୍ତି କି ନାହିଁ? ଏ କଥାଟା ଭାଇ କେତେ ଥର କହିଛନ୍ତି?
ସେ ସବୁବେଳେ କହିଛନ୍ତି, କିନ୍ତୁ ଆଉ ଗୋଟେ ଜିନିଷ ବି କୁହନ୍ତି, ତମେ କାନ୍ଦି ସାରିଲା ପରେ ବେଶୀ କ୍ୟୁଟ୍ ଲାଗ, ବେଶୀ ଭଲ ଲାଗ। ନାଇଁ, ସେ କନ୍ଦନ୍ତିନି, ମାନେ ସେ କୁହନ୍ତି ହସିଲେ ମୁଁ ବହୁତ ସୁନ୍ଦର ଲାଗେ। ସେ ବି ଜାଣିଛନ୍ତି, ମୋତେ କୁହନ୍ତି ବି, କିନ୍ତୁ ସେ ବେଶୀ କୁହନ୍ତି ତମେ କାନ୍ଦି ସାରିଲା ପରେ ବେଶୀ ସୁନ୍ଦର ଦେଖାଯାଅ, କ୍ୟୁଟ୍ ଲାଗ।
ନାଇଁ, କାନ୍ଦି ସାରିଲା ପରେ ସବୁ ଝିଅ ଟିକେ ବେଶୀ କ୍ୟୁଟ୍ ଲାଗନ୍ତି, ତାଙ୍କ ନାକଟା ଲାଲ ପଡ଼ିଯାଏ ତ ମାନେ ସବୁ ଝିଅ, ମାନେ ପ୍ରାୟ ଛୋଟ ପିଲା ବି ବେଶୀ କ୍ୟୁଟ୍ ଲାଗନ୍ତି କାନ୍ଦି ସାରିଲା ପରେ। ହସୁ ତ ସମସ୍ତେ ଥାଆନ୍ତି ସେମିତି।
ମାନେ ଠିକ୍ କଥାଟା ହିଁ କହିଲେ। ଆକ୍ଚୁଆଲି ସେମିତି ମାନେ ମୁଁ ବି କେବେ ଭାବିନି ଯେ ହଁ, ଆଜି ମୁଁ ତାଙ୍କୁ ପ୍ରପୋଜ୍ କରିବି। ସେମିତି କିଛି ବି ନଥିଲା କି ସିଏ ବି କେବେ ଭାବିନଥିବେ ଯେ ଆଜି ପର୍ଯ୍ୟନ୍ତ ବି ଯେ ହଁ, ଆଜି ଗୋଟେ ଦିନ ଅଛି, ଭାବିକି ଯାଉଛି, ଆଜି ତାଙ୍କୁ ପ୍ରପୋଜ୍ କରିବି। ସେମିତି ବିଲକୁଲ ବି ହେଇନି। ଆମେ ଯାଇଥିଲୁ ଗୋଟେ ଲଙ୍ଗ୍ ଡ୍ରାଇଭ୍ରେ ଯାଇଥିଲୁ, ବାଇକ୍ ରାଇଡ଼୍ରେ ଯାଇଥିଲୁ ଦୁଇ ଜଣ ଯାକ। ତ ସେ ଖାଇବା ବାଢ଼ୁଥିଲେ, ଆମେ ଗୋଟେ ଏମିତି ପୁରା ଖାଲି ଜାଗାରେ ପଥର ଉପରେ ବସିକି ବସିଥିଲୁ। ସେ ଖାଇବା ବାଢ଼ୁଥିଲେ, ମୁଁ ଫୋନ୍ରେ ଏମିତି ଭିଡ଼ିଓ ବନଉଥିଲି। ମୁଁ ସେଇଠି ହିଁ କହିଦେଇଥିଲି, "ବାବା, କ'ଣ କରୁଛ?" ସେ କହିଲେ, "ଖାଇବା ବାଢ଼ୁଛି।" ମୁଁ କହିଲି, "ଲଭ୍ you." ଦେନ୍ ସେ ଲଭ୍ you two କହିଦେଇଥିଲେ। ବାସ୍, ସେତିକି ହିଁ ଥିଲା। ମାନେ ଷ୍ଟାର୍ଟିଂ ଲଭ୍ you ମୁଁ ସେଇଦିନ ହିଁ ତାଙ୍କୁ କହିଥିଲି।
ନାଇଁ, ଇନଷ୍ଟାଣ୍ଟଲି ବାହାରିଲା। ସେଇଥିପାଇଁ ତ କୁହାଯାଏ ନା, ଭଲ ପାଇବାଟା ହେଇଯାଏ। ଯଦି ଜବରଦସ୍ତି ଭଲ ପାଇବାଟା କରିବ, ତାହେଲେ ସେଇଟା ମେକାନିକାଲ ହେଇଗଲା। ତେଣୁ ହଁ, ତ ଭଲ ପାଇବାଟା ହେଇଯାଏ ଯେଉଁଟା, ତ ସେଇଟା ନ୍ୟାଚୁରାଲି ଆସିଯାଏ ଆଉ ସେଇ ଜିନିଷଟା କେବେ ବ୍ରେକ୍ ହୁଏନି।
ଘରେ କେତେ ବର୍ଷ ପରେ କହିଥିଲେ?
ନାଇଁ, ଘରେ ତ ଇନଷ୍ଟାଣ୍ଟଲି ସାଙ୍ଗେ ସାଙ୍ଗେ, ମାନେ ପ୍ରାୟ ଗୋଟେ ମାସ ହେଲା ପରେ ହିଁ ମୁଁ ମମିଙ୍କୁ ଫଟୋଟା ପଠାଇ ଦେଇଥିଲି, ମାନେ ମୋ ବୋଉକୁ ଫଟୋଟା ପଠାଇ ଦେଇଥିଲି। ଇଭେନ୍ ମାନେ ଅଲଗା ଅଲଗା କିଛିଟା ଝିଅଙ୍କର ଫଟୋ ମିଶେଇକି ଆ ଫଟୋଟା ପଠେଇଥିଲି। ଇଏ ଗୋଟେ ସେଇ ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟିଂ ହେଉଥିଲା, ଇଏ ଗୋଟେ ଶାଢ଼ୀର ଫଟୋଟା ମୋତେ ପଠେଇଥିଲା, ତାକୁ ମିଶେଇକି ପଠେଇ ଦେଇଥିଲି ଯେ ବୋଉ କହିଲା ଯେ ଏଇ ଝିଅଟା ହିଁ ଭଲ ଲାଗୁଛି। ତ ମୁଁ କହିଲି, ହଁ, ଠିକ୍ ଅଛି, ଭଲ ଲାଗୁଛି ତ ଭଲ ଲାଗୁଛି, ଦେନ୍ ତାପରେ ଇଏ କରିବା। କିନ୍ତୁ ନ ଭଲ ଲାଗିଥିଲେ ବି ମୁଁ କନଭିନ୍ସ କରିଥାନ୍ତି, ବଟ୍ ସେଇଟା ହେଇଗଲା ଫ୍ୟାମିଲି ତରଫରୁ, ସେଇଟା ଖୁସନସିବି। ଆଉ ମାନେ ଭାଗ୍ୟ ହିଁ ଏଇଟା, ଭାଗ୍ୟ ହିଁ, ଆଉ କିଛି ନୁହେଁ, ଏଇଟା ପୁରା ଭାଗ୍ୟ ହିଁ। କାହିଁକି ନା ମାନେ ଏକରେ ତ ମୁଁ ଶିବଙ୍କୁ ବହୁତ ଭଲ ପାଏ, ଶିବ ଠାକୁରଙ୍କୁ ବହୁତ ଭଲ ପାଏ। ତ ଲିଙ୍ଗରାଜ ମନ୍ଦିର ପାଖରେ ହିଁ ପ୍ରଥମ ଦେଖା। ତାପରେ ଯେତେବେଳେ ପ୍ରୋବ୍ଲେମ୍ ହୁଏ, ଧବଳେଶ୍ୱର ହିଁ ଆମେ ଯାଉ। ଆଉ ସୋମବାର ଦିନ ହିଁ ଆମର ବାହାଘର ହେଲା।
ମାନେ ଗୋଟେ ସବୁ କୋଇନ୍ସିଡେଣ୍ଟ ହିଁ ହେଇକି ଯାଉଛି। ଆମେ କିଛି ଇଏ କରୁନୁ, ମାନେ ତାକୁ ମେକାନିକାଲି କିଛି କରୁନୁ, ସବୁ ନ୍ୟାଚୁରାଲି ୱେରେ ହିଁ ହେଇକି ଯାଉଛି। ତ କହିବାକୁ ଗଲେ ଭାଗ୍ୟରେ ଥିଲେ ହିଁ ଏମିତି ଗୋଟେ ସାଥିଟା ମିଳେ।
ହଁ, କମ୍ପ୍ଲିମେଣ୍ଟ ମିଳିଛି। ଇଭେନ୍ ଘର ତରଫରୁ ବି ସେ ଜିନିଷଟା କହିଛନ୍ତି, ଦୁଇ ଜଣ ଯାକ ବହୁତ ସୁନ୍ଦର ଦେଖାଯାଉଛ, ପୁରା ଶିବ ପାର୍ବତୀ। ଏବେ ତମେ ଦୁଇ ଜଣ ଶିବ ପାର୍ବତୀ, ସେଇଆ ହିଁ କୁହନ୍ତି। ଭଲ ଲାଗୁଛି ସେସବୁ ଜିନିଷ ଶୁଣିବା ପାଇଁ। ଆକ୍ଚୁଆଲି ଗୋଟେ ସେମିତି ମ୍ୟୁଜିକ୍ ଭିଡ଼ିଓର ସୁଟ୍ ହେବାର ଥିଲା ଆମର କେଉଁଝରରେ, ଗୁଣ୍ଡିଚା ବହୁତ ବଢ଼ିଆ ଲୋକେସନ୍ ଆମ ଘର ପାଖରେ। ତ ଆମେ ସମସ୍ତେ ଯାଇଥିଲୁ, ସିଏ ବି ଯାଇଥିଲେ, ମୋ ସହିତ ଫାର୍ଷ୍ଟ ଟାଇମ୍ ଯାଇଥିଲେ। ତ ଆମେ ସେଠି ବୁଲାବୁଲି କଲୁ, ଆମ ଘରକୁ ବି ଯାଇକି ବୁଲାବୁଲି କରିକି ଆସିଲେ। ହଁ, ମୁଁ ଘରକୁ ନେଇକି ଘର ବୁଲେଇକି ଧରିକି ପଳେଇ ଆସିଥିଲି। ତ ଘରେ ତାପରେ ତାଙ୍କ ସହିତ କୁଆଡ଼େ ଗଲେ ଘରେ କହିଦିଏ, ହଁ ମୁଁ ଯାଉଛି, ଯୁଆଡ଼େ ବି ଯାଉଛି ଶିବାଙ୍କ ସହିତ ବୁଲିବା ପାଇଁ ଯାଉଛି। ତାଙ୍କୁ ଦେଖିଥିଲେ ତ ସିଏ ବି ବାବାଙ୍କ ସହିତ କଥା ହୁଅନ୍ତି, ମୋ ଦିଦିଙ୍କ ସହିତ କଥା ହୁଅନ୍ତି, ମାଆଙ୍କ ସହିତ କଥା ହୁଅନ୍ତି, ତାଙ୍କୁ ଭଲ ଲାଗନ୍ତି, ଇଏ ବହୁତ ଭଲ ଲାଗନ୍ତି। ଗୋଟେ ଥର ମୁଁ ପଚାରିଲି, ଆଚ୍ଛା ଶିବାଂଶ କେମିତି ଲାଗନ୍ତି? ହଁ, ବହୁତ ଭଲ ପିଲାଟା। କାହିଁ, କ'ଣ ହେଲା କି? ନା, ମୁଁ ବି ଡାଇରେକ୍ଟଲି କହିଥିଲି, ଦିଦିଙ୍କୁ ବି କହିଥିଲି ଆଉ ମାଆଙ୍କୁ ବି କହିଥିଲି କି ନାଇଁ, ମୁଁ ତାଙ୍କୁ ଭଲ ପାଉଛି ଆଉ ଆମେ ମ୍ୟାରେଜ୍ ହିଁ କରିବୁ। ମା କହିଲା ହଉ ଠିକ୍ ଅଛି, କଥା ହେବା। ତାପରେ ଆମେ ଦୁଇ ଜଣ ବସିକି ବାପାଙ୍କୁ କହିଥିଲୁ। ହଁ, ଆମେ ଦୁଇ ଜଣ ବସିକି ବାପାଙ୍କୁ କହିଥିଲୁ, ବାବା ବି ରାଜି ହେଇଯାଇଥିଲେ। ବାବା କହିଲେ, ଦେଖ ତମେ ଦୁଇ ଜଣ ଯାକ ଗୋଟେ ଲାଇନ୍ର, ମୁଁ ମନା କରିବାର କୌଣସି ପ୍ରଶ୍ନ ନାହିଁ, କିଛି ବି ନାହିଁ, କାହିଁକି ମନା କରିବି? ମୁଁ ଦେଖୁଛି ତମେ ଦୁଇ ଜଣ ଖୁସିରେ ଅଛ, ମନା କାହିଁକି କରିବି? ଯାହା ଡିସିସନ୍ ନେବ ତମ ଫ୍ୟୁଚର୍ ପାଇଁ ନେବ, ତମ ଭଲ ପାଇଁ ନେବ, ମୋତେ କୌଣସି ଅବଜେକ୍ସନ୍ ନାହିଁ। ବାସ୍ କାମ କେମିତି ହେବ, ଆଗକୁ ବାହାଘର କେମିତି ହେବ ସେଟା ଦେଖିବା ବୁଝିବା ଆଉ।
ନାଇଁ, ଯାହା ତାର ଡ୍ରିମ୍ ଥିଲା ତ ମୋ ରିସେପସନ୍ରେ ମୁଁ ପୁରା ଟ୍ରାଏ କରିଛି ଯେ ତାକୁ ଫୁଲଫିଲ୍ କରିବା ପାଇଁ। ଆଣ୍ଡ ଆପଣଙ୍କର ନ୍ୟୁଜ୍ ତ ଅଲରେଡ଼ି ତାକୁ ପବ୍ଲିଶ କରିଛନ୍ତି, ତ ସିଏ ଦେଖିଥିବେ ଯେ କେମିତି ମୁଁ ଗ୍ରାଣ୍ଡ ୱେରେ ପ୍ରେଜେଣ୍ଟ କରିଥିଲି। ତାର ଯେତିକି ବି ଡ୍ରିମ୍ ଥିଲା, ଯାହା ବି ସେ ମୋତେ କଥା କଥାରେ 3 ବର୍ଷ ଭିତରେ କହିଥିଲା, ସେ ସବୁ ମନେ ରଖିକି ସବୁ ଗୋଟେ ଗୋଟେ ଜିନିଷକୁ ମୁଁ ଏକ୍ଜିକ୍ୟୁଟ୍ କରିଥିଲି ପ୍ରପରଲି।
ଆପଣ ନୋଟିସ୍ କରିଛନ୍ତି କି ସେ ସବୁ ଏକ୍ଜିକ୍ୟୁଟ୍ କରିଥିଲେ କି?
ସେଇଟା ମୋ ପାଇଁ ଆକ୍ଚୁଆଲି ସରପ୍ରାଇଜ୍ ଥିଲା। କ'ଣ ପ୍ଲାନିଂ ଚାଲିଛି, କ'ଣ ଚାଲିଛି, ମୋତେ କିଛି ବି ଜଣା ନଥିଲା। ସିଏ ଥିଲେ ରାଉରକେଲାରେ, ମୁଁ ଥିଲି କେଉଁଝରରେ। ତ ମୁଁ ତାଙ୍କୁ ପଚାରୁ ବି ନଥିଲି ଯେ କେମିତି କ'ଣ ଚାଲିଛି ପ୍ରିପାରେସନ୍। ଓଲଟି ମୁଁ ଟିକେ ଚିଡ଼ିଗଲେ ତାଙ୍କ ସହିତ ଝଗଡ଼ା କରୁଥିଲି କି ମୋତେ ଚିଡ଼ାଅନି। ସିଏ ଟେନସନ୍ରେ ରହୁଥିଲେ, ମୁଁ ବି ଟେନସନ୍ରେ ରହୁଥିଲି, ଆଉ ମୋ ଟେନସନ୍ଟା ମୁଁ ତାଙ୍କ ଉପରେ ବାହାର କରିଦେଉଥିଲି। ତ ସେଇ ଭିତରେ ସେ ବହୁତ ବଢ଼ିଆ ସେ ସବୁ ପ୍ଲାନିଂ କରିକି ବହୁତ ପ୍ରପର୍ ୱେରେ କରିଥିଲେ। ମୁଁ ଯାହା ଯାହା ତାଙ୍କୁ କହିଲି, ମୋର ଏମିତି ଡ୍ରିମ୍ ଅଛି, ମୋର ସେମିତି ଡ୍ରିମ୍ ଅଛି, ତ ସେ ସେଇପରିକା ହିଁ ବହୁତ ବଢ଼ିଆ ସେ ପ୍ରିପାରେସନ୍ କରିଥିଲେ। ମୋତେ ବହୁତ ଖୁସି ଲାଗିଲା। ମୋ ସବୁଠୁ ବଡ଼ କଥା, ମୋ ପାଇଁ ସେଟା ସରପ୍ରାଇଜ୍ ଥିଲା। ମୁଁ ଭାବିନଥିଲି ଯେ ଏତେ ବଢ଼ିଆ ସେ ଏତେ ଗ୍ରାଣ୍ଡ ୱେରେ ଏତେ ବଢ଼ିଆ ସେ ଆମ ଏଣ୍ଟ୍ରି ଯାହା ବି ଥିଲା, ମାନେ ପିଲାମାନଙ୍କର ଡ୍ୟାନ୍ସ ପରଫର୍ମାନ୍ସ ଥିଲା, ବହୁତ ବଢ଼ିଆ ସେ ଥିଲା। ଆଣ୍ଡ ସବୁଠୁ ବଡ଼ କଥା, ସିଏ କହିଥିଲେ ମୁଁ ପାଲିଙ୍କିରେ ଯିବି, ସେ ବର ହେଇକି ପାଲିଙ୍କିରେ ଆସିଥିଲେ, ଯେଉଁଟା ତାଙ୍କର ନା, ସିଏ ଆମ ଗାଁରେ ପାଲିଙ୍କିରେ ଯାଇଥିଲେ।
ନାଇଁ, କାରୁ ମାନେ ଆମ ଘରୁ ବାହାରିଲି, ମାନେ ରାଉରକେଲାରୁ, ହଁ, ରାଉରକେଲାରେ ଯେହେତୁ ପାଲିଙ୍କି ଆଭେଲେବୁଲ୍ ନଥିଲା, ତ ମୁଁ ରାଉରକେଲାରୁ କାରରେ ବାହାରିଲି। କିନ୍ତୁ ତାଙ୍କ ଘରୁ ମୁଁ ଯାଜପୁରରୁ ପାଲିଙ୍କି ମଗେଇକି ମୁଁ ପାଲିଙ୍କିରେ ଯାଇଥିଲି। ଆଉ ମନେ ଥିଲା, ମାନେ ମୁଁ ଯେହେତୁ ଆମ ଗାଁରେ ହିଁ ସମସ୍ତଙ୍କର ବାହାଘର ଦେଖିଛି, ମୋ ଭାଇମାନେ ସମସ୍ତେ ପାଲିଙ୍କିରେ ହିଁ ଯାଇଛନ୍ତି, ତ ମୋର ବି ଇଚ୍ଛା ଥିଲା। ମୁଁ କହିଲି ଘରେ ତ ଦୁଇ ତିନିଟା କାର୍, ତ କାରରେ ତ ସବୁବେଳେ ବସୁଛି ମଣିଷ, ସକାଳୁ ହେଲେ ମାନେ କାରରେ ହିଁ ବସୁଛେ, ତ ଗୋଟେ ଜୀବନରେ ଥରେ ଗୋଟେ ଜିନିଷଟା ହେବ, ତ ମୁଁ ପାଲିଙ୍କିରେ ହିଁ ଯିବି।
ତ ନିହାତି ଭାବରେ ଆମ ପାଖରେ ସୁନ୍ଦର କପଲଟେ ଥିଲେ, ଯାହା ଯିଏକି ହେଉଛନ୍ତି ଶିବାଂଶ ଭାଇ ଆଉ ସୁଶ୍ରୀ, ଯାହାଙ୍କୁ ଆପଣ ଏତେ ଭଲ ପାଇବା ଦେଉଛନ୍ତି ବାହାଘର ପ୍ରଥମ ଦିନରୁ। ଆଉ ଆଗରୁ ତ ତାଙ୍କ ରିଲେସନସିପ୍ ଲୁଚିକି ହିଁ ଥିଲା, ବଟ୍ ଯେତିକି ବି ଶୁଣିବାକୁ ମିଳିଲା ଆଉ ଯାହା ବି ଦୁଇ ଜଣଙ୍କ ଠାରୁ ଶୁଣିବାକୁ ମିଳିଲା କି ସମ୍ପର୍କକୁ ବଞ୍ଚେଇବାକୁ ହେଲେ ବହୁତ କିଛି ଜିନିଷ ଆଗରେ ରଖିବା ପାଇଁ ପଡ଼େ, ଶ୍ୱଶୁର ଘରେ କେମିତି ଚଳିବା ପାଇଁ ପଡ଼େ ଏବଂ ସମ୍ପର୍କକୁ ଲୁଚେଇଲେ କେତେ ଦୃଢ଼ ହୁଏ, ବୋଧହୁଏ ଏଇଠୁ ହିଁ ଅନେକ ଯୁବପିଢ଼ି ଆଜିଠୁ ଶିଖିପାରିବେ ଏବଂ ଅନେକ ଭଲ ପାଇବା ଦିଅନ୍ତୁ, ଏ ଦୁଇ ଜଣ ବହୁତ ଖୁସିରେ ରୁହନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।